ସୋସିଆଲ ମିଡିଆରେ ବିଧାୟକଙ୍କୁ ଉତ୍ତର ଦେବା କାରଣରୁ ମିଳିଛି ହତ୍ୟା ଧମକ। ଆଉ ଏହି ହତ୍ୟା ଧମକ ଦେଇଛନ୍ତି ଲୋଇସିଂହା ବିଧାୟକଙ୍କ ଦାଦା ଓ ତାଙ୍କର ଅନୁଗତମାନେ, ଯାହାକୁ ନେଇ ଅଡୁଆରେ ଏବେ ବିଧାୟକ। ହତ୍ୟା ଧମକ ପାଇଥିବା ଯୁବକ ଝସକେତନ ମହାନନ୍ଦ ଲୋଇସିଂହା ଥାନାରେ ଏତଲା ଦେବା ସହ ପୋଲିସଠାରୁ ସୁରକ୍ଷା ଦାବି କରିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ସମ୍ବଲପୁର ସଦର ଥାନାରେ ବିଜେପି ତରଫରୁ ଧାରଣା ଦିଆଯାଇଥିଲା। ଏହାର ଏକ ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବିଧାୟକ ମୁକେଶ ମହାଲିଙ୍ଗ। ଆଉ ଏହାକୁ ସମାଲୋଚନା କରିବାକୁ ଯାଇ ଝସକେତନ ସେଥିରେ ଦେଇଥିଲେ କମେଣ୍ଟ, ଯାହାକୁ ହଜମ କରିପାରିନାହାନ୍ତି ବିଧାୟକଙ୍କ ସମର୍ଥକ। ଝସକେତନଙ୍କ କହିବା ଅନୁସାରେ ସିଏ ଘରେ ନଥିବା ବେଳେ ବିଧାୟକଙ୍କ ଦାଦା ଓ ତାଙ୍କ ସହ ଆସିଥିବା ସମର୍ଥକ ତାଙ୍କୁ ହତ୍ୟା କରିବେ ବୋଲି ଝସକେତନଙ୍କ ବାପା ମାଙ୍କୁ ଧମକ ଦେଇଛନ୍ତି। ସମାଲୋଚନା ରାଜନୀତିର ଏକ ଅଂଶ, ଆଉ ଜନତାଙ୍କ ସମାଲୋଚନାକୁ ସାଦରେ ଗ୍ରହଣ କରି ଆଗକୁ ବଢ଼ୁଥିବା ଲୋକ ହିଁ ପ୍ରକୃତ ନେତା। ଏକଥା ବିଧାୟକ ଅନ୍ତତଃ ନିଜ ସମର୍ଥକଙ୍କୁ ବୁଝାଇବା ଉଚିତ।
ମାନ୍ୟବର ବିଧାୟକ ଲୋଇସିଂହାକର ଫେସବୁକ୍ ପୋଷ୍ଟରେ ଗତକାଲି ଗୋଟେ ପୋଷ୍ଟଟେ କରିଥିଲି, ପ୍ରତିକ୍ରିୟାଟେ ଦେଇଥିଲି ଚାଷୀର ବିଷୟରେ, ଯେନ୍ଟାକି ସେମାନେ ବିଜେପି ବାଲେ ହୀନ ରାଜନୀତି କରୁଛନ୍ ଓଡ଼ିଶାରେ, ଆପଣମାନେ ଜାଣିଥିବେ। ତ ଦେଇଥିଲି ମୁଇଁ ସେଟା, ସେ ପ୍ରତିକ୍ରିୟାକେ କିଛି ଉତ୍ତର ନାଇଁ ଦେଇକରି, ମୋର ଯେନ୍ ପ୍ରତିକ୍ରିୟା ଦିଆହେଇଥିଲା ତାର କିଛି ଉତ୍ତର ନାଇଁ ଦେଇକରି ଆଜି ସକାଳେ ତାଙ୍କର କାକାକୁ ପଠେଇକରି ମୋତେ ଜୀବନରୁ ମାରିଦେବାର୍ ଲାଗି, ଘରୁ ବାହାରିଲେ ମାରିଦେବାର୍ ଲାଗି, ମାନେ ମୋର୍ ବାପାଙ୍କୁ, ମୋତେ, ମୋର୍ ପରିବାରକେ ସମସ୍ତଙ୍କୁ ଦେଖି ନେବାର୍ ଲାଗି ସେ ମାନେ ଆଜିକା କହିଛନ୍।
ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।